ସେଟ୍ 7 ଦେଖ ପିଲେ, ନବମ ଶ୍ରେଣୀ SA2 ସୌରଭର ହେଲା। ସେଟ୍ 7 କରିବା। ଦେଖ, SA2 Saurabh math class IX set 7 SA2 2023 ମସିହା। ଆଚ୍ଛା, ଓକେ, ଦେଖ 1 ନମ୍ବର କ୍ୱେଶ୍ଚିନ୍ ଦେଖ। Ax plus by, ax plus by plus c is equal to 0 ହେଲା ହେଲେ ସରଳରେଖାର y ଛେଦାଂଶ କେତେ? Y ଛେଦାଂଶ କେତେ? ଆମେ ଏଟାକୁ mx y is equal mx plus c କରିବା। ସିଟା ହେଉଛି y ଛେଦାଂଶ। ତାହେଲେ ଠିକ୍ ଅଛି, ଦେଖ y ଛେଦାଂଶ ବାହାର କରିବା। ତାହେଲେ କ'ଣ ହେବ? By is equal to minus ax minus c, y is equal to minus a by bx minus c by b ହେଲା। ତାହେଲେ y is equal to mx ହେଲା, m କି ହେଲା, ଏଇଟା m, ଏଇଟା x minus c ହେଲା। ତାହେଲେ ଯେଉଁ ଆମର y ଛେଦାଂଶ କେତେ ହେଲା? ମାଇନସ୍ c Bai a ହେଲା। আর y ଛେଦାଂଶ କେତେ? Y ଛେଦାଂଶ ଦେଇଛି, y ଛେଦାଂଶ ହେଲା ମାଇନସ୍ c Bai a ହେଲା। 1 ନମ୍ବର ଗଲା। 2 ନମ୍ବର ଦେଇଛି ଏକ୍ସ ଅକ୍ଷର ସ୍ଲୋପ୍ କେତେ ହେଲା। ଏକ୍ସ ଅକ୍ଷର ସ୍ଲୋପ୍ କେତେ? ଏକ୍ସ ଅକ୍ଷର ହେଲା tan 0, tan 0 is equal to 0 ହେଲା। ତେଣୁ ଏକ୍ସ ଅକ୍ଷର ସ୍ଲୋପ୍ ହେବ 0 ହେଲା। 3 ନମ୍ବର ଦେଖ, ଏକ୍ସ ହେଲା -4, x -4, y ଦେଲା 3, y ଦେଲା 3 ହେଲା। ସରଳରେଖାର ଛେଦବିନ୍ଦୁର ସ୍ଥାନାଙ୍କ, ଛେଦବିନ୍ଦୁର ସ୍ଥାନାଙ୍କ ଜାଣିଛ ବୋଲେ x comma y -4 comma 3 ହେଲା। ତାହେଲେ 4 କ୍ୱେଶ୍ଚିନ୍ ଦେଖ, x greater equal 0 ହେଲା। ଏକ୍ସର ମୂଲ୍ୟଟା ଦେଇଛି ଗ୍ରେଟର ଇକ୍ୱାଲ୍ 0, ତାର ମାନେ ଏକ୍ସଟା ହେଲା କ'ଣଟା? ଏକ୍ସଟା ହେଲା ପଜିଟିଭ୍, ୱାଇଟା ଦେଲା ଲେସ୍ ଦାନ୍ 0, ତାହେଲେ ୱାଇଟା ହେଲା କ'ଣଟା ବୋଲେ ମାଇନସ୍। ତାପରେ ଦେଇଛି minus x minus y, minus x minus y, ଏଥିଟା ଗୁଣି ଦିଅ, plus minus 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 ଗୁଣି ଦେଲେ କ'ଣ ହେବ? ଏଇଟା ଗୁଣି ଦେଲେ ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କେଉଁ କ୍ୱାଡ୍ରାଣ୍ଟ? କ୍ୱାଡ୍ରାଣ୍ଟ 2, କ୍ୱାଡ୍ରାଣ୍ଟ 2 ହେଲେ ଅପସନ୍ ଦେଖ ହେଲା, କ୍ୱାଡ୍ରାଣ୍ଟ 2 ହେଲେ ଦ୍ୱିତୀୟ, ଏଇଟା କ୍ୱାଡ୍ରାଣ୍ଟ 2, କ୍ୱାଡ୍ରାଣ୍ଟ 2 ହେଲା, କ୍ୱାଡ୍ରାଣ୍ଟ 2 ହେବ ଉତ୍ତର ହେଲା। ଯେଉଁଟା ଅପସନ୍ ଆପଣ ତୁମର ବିରେ ଅଛି ଦ୍ୱିତୀୟରେ ହେଲା। ତାପରେ ଦେଖ 6 ନମ୍ବର ଦେଇଛି ବିଶ୍ଳେଷଣାତ୍ମକ ଜ୍ୟାମିତିର ସ୍ରଷ୍ଟା କିଏ? ଏଇଟା ବହିରେ ଅଛି, ରେନୋ ଡେକାର୍ଟ, ସମସ୍ତେ ଜାଣିଛ। 6 ନମ୍ବର ଡି ଆନ୍ସର୍ ହେବ ହେଲା। ତାପରେ 7, 5 0 ବିନ୍ଦୁ ଦେଇ କ'ଣ ଦେଲା? 5 0, 5 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହିତ ସମାନ୍ତର, ୱାଇ ଅକ୍ଷ ସହ ସମାନ୍ତର ଅର୍ଥ x is equal to 5, x is equal to 5 ହେବ ଉତ୍ତର ହେଲା। ଆଚ୍ଛା, 8 ନମ୍ବର କ୍ୱେଶ୍ଚିନ୍ ଦେଖ, 9 15ର ତୃତୀୟ ସମାନୁପାତ କେତେ? 9 15 ତୃତୀୟ ସମାନୁପାତ କେତେ? ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ସୂତ୍ର କ'ଣ ହେଲା? B square is equal to AC। B square ହେଲା 15 ସ୍କୋୟାର କେତେ ହେଲା? 225 is equal to କେତେ? 9 9 ଗୁଣନ ଏକ୍ସ। ତାହେଲେ ଏକ୍ସ is equal to କେତେ ହେବ? 225 ବାଇ 9 is equal to ହେଲା 215 ସ୍କୋୟାର 25 ହେଲା। ତାପରେ 9ରେ ହଟିଦେବା ହେଲା। ଉତ୍ତର ଦେଖ, ତାହେଲେ ଏକ୍ସ is equal to କେତେ ହେବ? 25 ହେବ ହେଲା। ବୁଝିଲା ପିଲେ? ଇଏ ହେଲା 8 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ଏକ୍ସ is two Y ଦେଲା, ଏକ୍ସ is two Y କେତେ ଦେଲା? 2:5। ତାହେଲେ ଏକ୍ସ is two Y, ଆଚ୍ଛା ବୋଲେ ଏକ୍ସ ବାଇ ୱାଇ କରିଦେଲେ ଟିକେ ସହଜ ହେଇଯିବ। ଦେଖ 9 ନମ୍ବର ଦେଲା x by y, x by y is equal to କେତେ ଦେଲା? 2/5। Y by z, y by z is equal to କେତେ ଦେଲା? 3/4, 3/4। ସେ ଦେଇଛି ଏକ୍ସ ୱାଇ ଜେଡ଼୍। ଆଚ୍ଛା ବୋଲେ ଦେଖ ଏଠି ୱାଇଟା 5, ୱାଇଟା 3, ୱାଇଟାକୁ ଆମେ ସମାନ କରିଦେଲେ ହେଇଯିବ। ତାହେଲେ ମାନେ ଏଇ ଭଗ୍ନାଂଶଟାକୁ 3ରେ ଗୁଣି ଦିଅ, 3 ଦୁଗୁଣେ 6, 3 ପଞ୍ଚା 15, ଆକୁ 5 ଗୁଣ, 5 ତିରିକି 15, 5କୁ 20। ତାହେଲେ ଏକ୍ସ କେତେ ହେଲା? 6, ୱାଇ କେତେ ହେଲା? 15, ଜେଡ଼୍ କେତେ ହେଲା? 20 ହେଲା। 6 15 20। 9 ନମ୍ବର ଉତ୍ତର ଏ ଦେଇଛି ଦେଖ, ଆନ୍ସର୍ ହେବ 6 15 20 ହେଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖ ହେଲା, A by B is equal B by C is equal C by D ହେଲେ 3 ବାଇ is equal 3/4। A by D କେତେ? ଏ ତିନିଟାକ ଗୁଣି ଦିଅ ହେଲା, ତିନିଟାକ ଗୁଣି ଦିଅ, 3/4 କି ତିନି ଥର ଗୁଣି ଦିଅ, 3/4 ଗୁଣନ 3/4 ଗୁଣନ 3/4 ହେବ ହେଲା। 3 3 9 3 27, 4 4 16 ଚଉକ 64 ହେଲା, 27/64। ବୁଝିଲା ପିଲେ? 11 ନମ୍ବର କ୍ୱେଶ୍ଚିନ୍ ଦେଖ, 11 ନମ୍ବର ଦେଇଛି କେତେ? X by y is equal to କେତେ ହେଲା? 5/3। ତାହେଲେ ବାହାର କରିବା 8x plus 5y, 8x plus 5y ହେଲା, 8x minus 5y ହେଲା is equal to ଦେଖ ଏକ୍ସ ଜାଗାରେ 5 ବସେଇ ଦିଅ, ୱାଇ ଜାଗାରେ 3 ବସେଇ ଦିଅ, ତାହେଲେ 8 ପଞ୍ଚା 40, 5 ତିରିକି 15, 40 15 କେତେ ହେଲା? 55।
ହେଲା, ଏଟା ହେଲା 40 ମାଇନସ୍ 15, 40 ମାଇନସ୍ 15 କେତେ ହେବ? 25 ହେଲା। 5ରେ କାଟିଲେ 11, 5ରେ କାଟିଲେ 5 ହେଲା। 11 ହେଲା, ବୁଝିଲା ପିଲେ? 11 ନମ୍ବର କ୍ୱେଶ୍ଚିନ୍ ଦେଖ, 11/5 ହେଲା ଉତ୍ତର, ବୁଝିଲା? ନେକ୍ସଟ ଆମେ କରିବା 12 ନମ୍ବର ହେଲା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲେ। ହେଲା, 12 ନମ୍ବର କ୍ୱେଶ୍ଚିନ୍ ଦେଖ। 12 ନମ୍ବର ଦେଇଛି ଏ ଓ 1 ବାଇ ଏ ର ମଧ୍ୟ ସମାନୁପାତି, ଏ 1 ବାଇ ର ମଧ୍ୟ ସମାନୁପାତି ଏକ୍ସ ନେଇଯିବା। ତାହେଲେ ହେଲା ଏ ବି ସି ତିନିଟା ହେଲା, B square is equal to A C, B square is equal to A C, B K ହେଲା ଏକ୍ସ, ତାହେଲେ B square is equal to A C, A into C, ଏକ ଏ କଟିଗଲା, ତାହେଲେ ଏକ୍ସ କେତେ ହେବ? ଏକର ବର୍ଗମୂଳ 1 ହେବ, ବୁଝିଲା ପିଲେ? ଇଏ ଗଲା କେଉଁ ନମ୍ବର? 12 ନମ୍ବର ଗଲା। ତାପରେ 13 ନମ୍ବର ଦେଖ। 13 ନମ୍ବର ଦେଖିବା, 1/2, 2, 1/2, 2/3 ଆଉ 3/4। 3/4ର ଚତୁର୍ଥ ସମାନ, ଚତୁର୍ଥ ଏକ୍ସ ନେଇଯିବା, A B C D, A B C D ହେଲେ କ'ଣ ହେଲା? A D is equal to B C, A D is equal to B C। ତାହେଲେ ଏ କେ ହେଲା 1/2, ଡି କେ ହେଲା ଏକ୍ସ, ବିର ମୂଲ୍ୟ 2/3, ସିର ମୂଲ୍ୟ କେତେ? 3/4। 3 3 କଟିଗଲା, 2କୁ 4 କଟିଲେ 2 ହେଲା। ତାହେଲେ ବୁଝିଲା? ତାହେଲେ 1/2 x is equal କେତେ ହେଲା? 1/2, 1/2, 1/2 କଟିଲେ x is equal to 1 ହେଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଆନ୍ସର୍ ହେବ କେତେ? X is equal to 1, ବୁଝିଗଲା ପିଲେ? ଆଚ୍ଛା ଦେଖ, 13 ନମ୍ବର ଗଲା। ତାପରେ 14 ନମ୍ବର ଦେଖ। 14 ନମ୍ବର କ୍ୱେଶ୍ଚିନ୍ ଦେଖ। 14 ନମ୍ବର, ଲବ୍ଧାଙ୍କ ଓ ରାଶିକୃତ ବାରମାତ୍ରାକୁ ନେଇ ଅଙ୍କିତ ଲେଖାଚିତ୍ର କ'ଣ କୁହାଯିବ? ଓଜିଭ୍ ଜାଣିଛ ପିଲେ, ଏଇଟା ଓଜିଭ୍ ହେବ, ଏଇଟା ଆନ୍ସର୍ ବି ହେବ, ଓଜିଭ୍, ଓଜିଭ୍ ହେଲା, ଓଜିଭ୍। 14। 15 ଦେଖ, 10, 10ରୁ 19, 20ରୁ 29, 30ରୁ 39 ସମ୍ଭାଗର ବିସ୍ତାର କେତେ? 10 ମିଶିବ ପିଲେ, 19 ମିଶିବ, ତାହେଲେ କେତେ ହେବ? 10 ହେବ ଉତ୍ତର କ'ଣ ହେଲା। 15ରୁ ଉତ୍ତର କେତେ ହେବ? 10 ହେଲା। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଭିନ୍ନ ସମ୍ବାଦପତ୍ର ସରକାରୀ ତଥ୍ୟରୁ ଯେଉଁ ତଥ୍ୟ ସଂଗ୍ରହ କରାଯାଏ ତାକୁ କେଉଁ ତଥ୍ୟ କୁହାଯାଏ? ଏଇଟା ପରୋକ୍ଷ ତଥ୍ୟ ହେଲା। 16 ନମ୍ବର ବି ହେବ ପରୋକ୍ଷ, ଏଇଟା ହେବ କ'ଣଟେ? ପରୋକ୍ଷ ହେଲା। 17 ନମ୍ବର କ୍ୱେଶ୍ଚିନ୍ ଦେଖ, ପରିସଂଖ୍ୟାନ ସର୍ବୋତ୍କୃଷ୍ଟ ସଂଜ୍ଞା କିଏ ଦେଇଥିଲା? ବହିରେ ଅଛି ବୋଲେ ହେଲା, କ୍ରକ୍ଟନ ଓ କାଉଡେନ୍ ହେଲା। 17 ନମ୍ବର ବି ଉତ୍ତର ହେବ ହେଲା। 18 ଦେଖ, 18, 32, 11, 8, 19, 8, 19, 2 ତଥ୍ୟର ବିସ୍ତାର କେତେ? ସବୁଠୁ ବଡ଼ ଦେଖ ପିଲେ କେତେ ରହିଲା? 32। ସାନ କେତେ ରହିଲା? 2। 32ରୁ 2 ଗଲେ କେତେ? 30। 30 ପ୍ଲସ୍ 1 31 ହେଲା। ଆନ୍ସର୍ ହେବ 31 ହେଲା। 18 ନମ୍ବର ଉତ୍ତର ହେଲା 31 ହେବ। 19 ଦେଖ ପିଲେ, ବୃତ୍ତଲେଖ ପାଇଁ ବାରମ୍ବାରତା ଏଫ୍ ହେଲେ କେନ୍ଦ୍ରୀୟ କୋଣର ଥିଟା ପରିମାଣ କେତେ? କେନ୍ଦ୍ରୀୟ କୋଣ ଜାଣିଛ କେତେ? ବାରମ୍ବାରତା ବାଇ ସିଗ୍ମା ଏଫ୍ ଇଣ୍ଟୁ 360 ଡିଗ୍ରୀ। ତାହେଲେ ଏଫ୍ ବାଇ ସିଗ୍ମା ଏଫ୍, ଏଇଟା ସୂତ୍ରଟା F by sigma F into 360 degree ହେଲା। 19 ଗଲା। 20 ଦେଖ, ଯେଉଁ ଘଟଣା ଆଦୌ ଘଟିବ ନାହିଁ ତାର ସମ୍ଭାବ୍ୟତା 0 ହେଲା। ଆଚ୍ଛା, ଗୋଟେ ବୁଝିହେଲା। ତାପରେ ଆମେ କରିବା 21 ନମ୍ବର ହେଲା। ଏଇଟା 20 ନମ୍ବର ଆନ୍ସର୍ ତ 20 ନମ୍ବରଟା 0 ହେବ ହେଲା। ତାପରେ 21 ନମ୍ବର କରିବା। ଦେଖ, 21 ଦେଖ, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ 6 ପଡ଼ିବାର ସମ୍ଭାବ୍ୟତା। ଗୋଟେ ଲୁଡୁ ଗଡ଼ିଲେ ସାମ୍ପଲ୍ ସ୍ପେସ୍ କେତେ ହେଲା? 6 ହେବ। ଆଉ 6 ପଡ଼ିବା ସମ୍ଭାବ୍ୟତା, 6ଟା ଥରେ ପଡ଼ିବ, 1/6 କ'ଣ ହେଲା। 22 ନମ୍ବର ଦେଖ, ଗୋଟେ ଲୁଡୁ ଗୋଟି ଥରେ ଗଲେ ଫଳ ମୌଳିକ ସଂଖ୍ୟା, ସାମ୍ପଲ୍ ସ୍ପେସ୍ 6 ହେବ, ମୌଳିକ ସଂଖ୍ୟା କେତେ? 2, 3, 5, ତିନିଟା, 3/6, 3/6ଟା ହେବ 1/2 ହେଲା। 23 ନମ୍ବର ଉତ୍ତର ଦେଖ, ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଗଡ଼େଇଲେ ହେଲା, ଦୁଇଟି ମୁଦ୍ରା ଏକା ସଙ୍ଗେ ଗଡ଼େଇଲେ ଫଳ ଡବଲ୍ ଏଚ୍ ହେଲା। ଦୁଇଟି ମୁଦ୍ରା ଏକା ସଙ୍ଗେ ଗଡ଼େଇଲେ ଆମର କେତେ ଆସିବ? ସାମ୍ପଲ୍ ସ୍ପେସ୍ ଚାରିଟା ଆସିବ। କିଏ? Double H, double T, T H ଆଉ ଏଚ୍ ଟି ହେଲା। ଚାରିଟା ଏମିତି ଆସିବ ସାମ୍ପଲ୍ ସ୍ପେସ୍। ସେ ଦେଇଛି ଫଳ ଡବଲ୍ ଏଚ୍, ଡବଲ୍ ଏଚ୍ ଥରେ ଆସିଲା 1/4 ହେଲା। ତାପରେ 24 କ୍ୱେଶ୍ଚିନ୍ ଦେଖ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି ବେଶୀରେ ଗୋଟିଏ ଟି ପାଇବେ। ଆଚ୍ଛା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ଯାହା ହେବ, ଦୁଇଟି ମୁଦ୍ରାକୁ ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ ସେୟା ହେବ। ସେ ହେଉଛି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି ବେଶୀରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଟି ମାନେ ଗୋଟିଏ ଟି ଆଉ ନଥିବା ଟି। ଦେଖ, ଗୋଟିଏ ଟି, ଗୋଟିଏ ଟି ନଥିବା ଟି, 3/4, 3/4 ହେଲା ଗଲା। ତାପରେ ତିନୋଟି ମୁଦ୍ରାକୁ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, 25 ନମ୍ବରଟା ଦେଖିବା। ତିନୋଟି ମୁଦ୍ରାକୁ ଏକା ସଙ୍ଗେ କଲେ କେବଳ ଏଚ୍ ଆସିବାର ସମ୍ଭାବ୍ୟତା। ବୁଝିପାରିଲେ ପିଲେ? ଲେଖିଦିଅ, ଲିଭେଇ ଦେଉଛି। ଆଚ୍ଛା ଦେଖ, ତିନୋଟି ମୁଦ୍ରାକୁ ଏକା ସଙ୍ଗେ ଗଣିଲେ କେବଳ ଏଚ୍ ହେଲା। 25 ନମ୍ବର କୋଶ୍ଚିନ୍ଟା ଦେଖ। ତିନିଟି ମୁଦ୍ରାକୁ ଏକା ସଙ୍ଗେ ଗଣିଲେ ତିନିଟା ମୁଦ୍ରାକୁ ଆସିଲେ କ'ଣ କ'ଣ ସାମ୍ପଲ୍ ସ୍ପେସ୍ ସାରଣୀଟା ଦେଖ। ସାମ୍ପଲ୍ ସ୍ପେସ୍ କ'ଣ ଦେଖ ବୋଲେ ଚାରିଟା ଏଚ୍ କରିଦିଅ, ଚାରିଟା ଏଚ୍ ଚାରିଟା ଟି, ଚାରିଟା ଏଚ୍ ଚାରିଟା ଟି ହେଲା। ତାପରେ ଯୋଡ଼େ ଏଚ୍ ଯୋଡ଼େ ଟି, ଯୋଡ଼େ ଏଚ୍ ଯୋଡ଼େ ଟି, ଯୋଡ଼େ ଏଚ୍ ଯୋଡ଼େ ଟି, ତାପରେ ଗୋଟେ ଏଚ୍ ଟି ଏଚ୍ ଟି, ଏ ଗୋଟେ H T H T H T H T ହେଇଗଲା। ସାମ୍ପଲ୍ ସ୍ପେସ୍ ଏତିକି ଆସିବ, ଏଇ ଛଅଟା ଆସିବ 25 ନମ୍ବର, ବୁଝିହେଲା? ସେ ଦେଇଛି କେବଳ ଏଚ୍ ଆସିବାର, କେବଳ ଏଚ୍ ଆସିଲେ ଏ ଗୋଟିଏ ଆସିଲା ହେଲା 1/8 ଆସିବ କେବଳ ଏଚ୍, ଆଉ କେଉଁ କେବଳ ଏଚ୍ ନାହିଁ ହେଲା। 25 ନମ୍ବର 1/8 ହେଲା। ଏଇଟା ବର୍ତ୍ତମାନ ସରିଗଲା ପିଲେ, ଗଣିତ ସରିଗଲା। ତାପରେ ଜ୍ୟାମିତି 26 ନମ୍ବର ହେଲା। 26 ନମ୍ବର ଖାଲି ଜ୍ୟାମିତି ଅଛି, ଦେଖିବା। 26 ଦେଖ, 26 ନମ୍ବର ହେଲା ପିଲେ, ଗୋଟେ ଅଷ୍ଟଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? ପିଲେ ଅଷ୍ଟଭୁଜ ହେଉ, ଷଡ଼ଭୁଜ ହେଉ, ପଞ୍ଚଭୁଜ ଯାହା ବି ହେଉ, ସମସ୍ତ ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ, ଏଇଟା ସମସ୍ତେ ଜାଣିଛ ହେଲା, 360 ଡିଗ୍ରୀ। 27 ଦେଖ, ଗୋଟେ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ 185 ଡିଗ୍ରୀ, ବହୁଭୁଜର ବାହୁ ସଂଖ୍ୟା କେତେ? ସୁଷମ କୋଣ ଆଉ ବହିସ୍ଥ କୋଣ ଅନ୍ତଃସ୍ଥ କୋଣ ମିଶିକି 180 ଡିଗ୍ରୀ ହେବ। ଯଦି ଅନ୍ତଃସ୍ଥ କୋଣଟା 180 ହେଲା, ବହିସ୍ଥ କୋଣଟା କେତେ ହେବ? 30 ଡିଗ୍ରୀ ହେବ। ସମସ୍ତ ବହିସ୍ଥ କୋଣ ମିଶିକି କେତେ ଡିଗ୍ରୀ ହେବ? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ ହରଣ 30 is equal to 12, 12ଟା କୋଣ 12ଟା ବାହୁ ଆଉ କ'ଣ ହେଲା, ବୁଝିହେଲା? 27 ନମ୍ବର ଉତ୍ତର ହେବ 12। ତାପରେ ଦେଖ 28, 28 ଦେଇଛି ଏନ୍ ବାହୁ ବିଶିଷ୍ଟ ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ଏଇଟା ସୂତ୍ରଟା ବହିରେ ଅଛି। ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 2n minus 4 into 90 degree ହେଲା, ହେଲା 28। ତାପରେ ଦେଖ 29 ଦେଖ, ABCD ଚତୁର୍ଭୁଜ AB ପରସ୍ପର ପରିପୂରକ ହେଲା। ABCD ପରସ୍ପର, ଏଇଟା ପରିପୂରକ ସେ ଦେଇଛି ତ। AB ପରିପୂରକ ହେଲେ ଏଇଟା ସମାନ୍ତର ହେବ। ଗୋଟେ ଏକ ଯୋଡ଼ା ବାହୁ ସମାନ୍ତର ହେଲେ ସେଟା କ'ଣ ହେବ? ଟ୍ରାପିଜିୟମ୍ ହେବ ହେଲା। ତେଣୁ ଏଇଟା କ'ଣ ଉତ୍ତର ହେବ? ଟ୍ରାପିଜିୟମ୍ ହେଲା। 29 ନମ୍ବର ଟ୍ରାପିଜିୟମ୍ ହେଲା, ବୁଝିପାରିଲେ? ଆଚ୍ଛା, ତାର 30 ନମ୍ବର ଦେଖ, ଗୋଟେ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଚତୁର୍ଭୁଜଟି କି ପ୍ରକାର କ୍ଷେତ୍ର ହେବ? ଏଇଟା ଜାଣିଛ ବୋଲେ ସାମାନ୍ତରିକ କ୍ଷେତ୍ର ହେବ ହେଲା। ଏଇଟା ସାମାନ୍ତରିକ କ୍ଷେତ୍ର, 30 ନମ୍ବର ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ ହେବ ହେଲା। 31 ଦେଖ, 12 ସଂଖ୍ୟକ ବାହୁ ବିଶିଷ୍ଟ ସମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ହେଲା? ଆଚ୍ଛା, 12 ବାହୁ ସଂଖ୍ୟକ ସମଭୁଜର ପ୍ରତ୍ୟେକ ବହିସ୍ଥ କୋଣ କେତେ ହେବ? 360 ଡିଗ୍ରୀ ହରଣ 12 ଏ ଯେଉଁ 30 ଡିଗ୍ରୀ। ଯଦି ବହିସ୍ଥ କୋଣଟା 30 ଡିଗ୍ରୀ, ଅନ୍ତଃସ୍ଥ କୋଣଟା କେତେ ହେବ? 180 ଫେଡ଼ାଣ 30 is equal to 150 degree ହେଲା। ହେଲା 32 ଦେଖ, ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଯଦି ଅନ୍ତଃସ୍ଥ କୋଣର ପରିମାଣ 140, ଅନ୍ତଃସ୍ଥ କୋଣଟି 140 ହେଲା, ବହିସ୍ଥ କୋଣଟା କେତେ ହେବ? 40 ଡିଗ୍ରୀ। ଯଦି ଗୋଟେ କୋଣ ବହିସ୍ଥ 40 ଡିଗ୍ରୀ ହେଲା, ତାହେଲେ କେତେଟା କୋଣ ହେବ? 360 ହରଣ 40 is equal 9, 9ଟା କୋଣ 9ଟା ବାହୁ ହେଲା। ବୁଝିଲା ନା ବୁଝିଲାନି? ହେଲା 33 ବୁଝିପାରିଲ ତ ପିଲେ? ଏଇଟା 360 ହରଣ 40 ଆଉ କ'ଣ। ଆଚ୍ଛା, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ସେମାନେ ଦୈର୍ଘ୍ୟ ଏକ୍ସ ଆଉ ୱାଇ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ପିଲେ ଏଇଟା ହେଉଛି ରମ୍ବସର କ୍ଷେତ୍ରଫଳ ସୂତ୍ରଟା, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଗୁଣନ କର୍ଣ୍ଣଦ୍ୱୟ ଗୁଣଫଳ, ହାଫ୍ ଗୁଣନ କର୍ଣ୍ଣଦ୍ୱୟ, ଗୋଟେ କର୍ଣ୍ଣ ଦେଇଛି ଏକ୍ସ, ଗୋଟେ କର୍ଣ୍ଣ ଦେଇଛି ୱାଇ, ତାହେଲେ ହାଫ୍ ଏକ୍ସ ୱାଇ ହେଲା। 34 କ୍ୱେଶ୍ଚିନ୍ ଦେଖ, ତ୍ରିଭୁଜ କାହା ଦ୍ୱାରା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ? ସମକ୍ଷେତ୍ରଫଳ ହେଲେ ମଧ୍ୟମ, ମଧ୍ୟବିନ୍ଦୁ ଦରକାର ଗୋଟେ ବାହୁର, ତାହେଲେ ମଧ୍ୟମ ହେବ ଏଇଟା ହେଲା। 34 ନମ୍ବର ଏ ହେଲା ମଧ୍ୟମା, ମଧ୍ୟମ। 35 ଦେଖ, 35 ଚିତ୍ର ଦେଇଛି ପିଲେ, ଲିଖିଦେବା। ହେଲା, 35 ନମ୍ବର ମଧ୍ୟମା ଦେଇଛି ଦେଖ ପିଲେ, ଦେଖ 35 କ'ଣ ଦେଲା ଚିତ୍ରଟି। ଆଚ୍ଛା, ଚିତ୍ରରେ ABC ତ୍ରିଭୁଜ ଦେଖ, ABC ତ୍ରିଭୁଜରେ DE ଯଥା BCDର ମଧ୍ୟବିନ୍ଦୁ, D ହେଲା BCର ମଧ୍ୟବିନ୍ଦୁ, ଏଇଟା ସମାନ ଏଇଟା। ଆଉ କ'ଣ ଦେଲା? ଆଚ୍ଛା, ଇ ହେଲା ଏଡିର ମଧ୍ୟବିନ୍ଦୁ ହେଲା, ବୁଝିଲା ତ? ଏଇଟା ହେଲା ଇ, ଏଇଟା ହେଲା ଇ ହେଲା। କ'ଣ ଦେଇଛି? ଇ ଦେଇଛି କାହାର ମଧ୍ୟବିନ୍ଦୁ କହିଲେ ଏଡିର ମଧ୍ୟବିନ୍ଦୁ, ଏଡିର ମଧ୍ୟବିନ୍ଦୁ ଇ। ଆଚ୍ଛା ହଉ, ତା ମାନେ A is equal to D। ଆଚ୍ଛା, ABC ତ୍ରିଭୁଜର କ୍ଷେତ୍ରଫଳ ବର୍ଗମିଟରରେ ତ୍ରିଭୁଜ EBC, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ABC ହେଲା, ବୁଝିଲେ ତ? ABC ତ୍ରିଭୁଜର କ୍ଷେତ୍ରଫଳ କେତେ? ଆଚ୍ଛା, ABC ତ୍ରିଭୁଜର କ୍ଷେତ୍ରଫଳ ଯାହା ହେଲା, ABC ତ୍ରିଭୁଜର କ୍ଷେତ୍ରଫଳ ତାର ଅଧା ହେବ। କାହିଁକି କହିଲେ ଅଧା ହେବ କହିଲ? ଏକା ତ୍ରିଭୁଜର ଉଚ୍ଚ ଭୂମି ତ ସମାନ ରହିଲା ନା, ଉଚ୍ଚତାଟା ଏଇ ଉଚ୍ଚତା ଯେତିକି, ଉଚ୍ଚତା କେତେ ଅଧା ହେଇଗଲା, ତାହେଲେ କ୍ଷେତ୍ରଫଳ କେତେ ହେବ? ଅଧା ହେବ। କ'ଣ ଅଧା ହେଲେ କେତେ? ଏଇଟା ଯଦି 10 ଦେଇଛି, ଏଇଟା 5 ହେବ। କ'ଣ ହେଲା? ବୁଝିଲା ନା? ଉତ୍ତର କେତେ ହେବ? ଏଇଟା 5 ହେବ। ବୁଝିପାରିଲ ନା ବୁଝିପାରିଲନି? କାରଣ ଏଠି ଏଇ ଯେଉଁ ଉଚ୍ଚତାଟା ମନେକର କରିବା ହାଫ୍ ଭୂମି ଗୁଣନ ଉଚ୍ଚତା, କ୍ଷେତ୍ରଫଳ ଏଇଟା ଯେତିକି ହେଲା ଏ ଟୋଟାଲଟା, ତାହେଲେ ଏଇଟା ଏଇଠୁ ଏତିକି ହେଲେ କ'ଣ ହେବ? ଏଇଠୁ ଏତିକି ଉଚ୍ଚତାଟା କ'ଣ ଅଧା ହେଇଯିବ। କ'ଣ ହେଲା? ହେଲା, ଭୂମି ତ ସମାନ ଅଛି ନା, ତେଣୁକରି କ୍ଷେତ୍ରଫଳଟା ତାର ଅଧା ହେଇଯିବ। 35 ଗଲା। 36 ଦେଖ। 36 ହେଇଛି ABCD ଆୟତ ଚିତ୍ର ଓ ଏକ ଅନ୍ତସ୍ଥ ବିନ୍ଦୁ। ଚିତ୍ରଟା କରିଦେବା। ABCD ଆୟତ ଚିତ୍ର ଦେଇଛି, ହେଲା। ABCD ଆୟତ ଚିତ୍ର, ABCD ଆୟତ ଚିତ୍ର, ABCD ଆୟତ ଓ ଏକ ଅନ୍ତସ୍ଥ ବିନ୍ଦୁ, ଏଇଟା ଓ ଦେଇଛି, ହେଲା। ହେଲା, ଆଚ୍ଛା, ABC ଓ ଏକ ଅନ୍ତସ୍ଥ ଯଦି ଏ ତ୍ରିଭୁଜ OADର କ୍ଷେତ୍ରଫଳ AOD ହେଲା, AOD କେଉଁଟା? ଏଇଟା ହେଲା। AODର କ୍ଷେତ୍ରଫଳ, BOCର କ୍ଷେତ୍ରଫଳ, BOC ହେଲା, BOC ହେଲା, ତାହେଲେ BOCର କ୍ଷେତ୍ରଫଳ ହେଲା, AODର କ୍ଷେତ୍ରଫଳ ହେଲା 3, ଏଇଟା ହେଲା କେତେ? 3। ଆଚ୍ଛା, BOCର କ୍ଷେତ୍ରଫଳ ହେଲା 6, BOC କ୍ଷେତ୍ରଫଳ ହେଲା 6 ହୁଏ, ତ ABCD କ୍ଷେତ୍ରଫଳ କେତେ? ଆଚ୍ଛା ପିଲା ଦେଖ, ବର୍ତ୍ତମାନ ଏଇଟା ଚାରିଟା ଭାଗ ହେଇଗଲା, ବୁଝିଲା? ବର୍ତ୍ତମାନ ଅଧା ହେଲା କେତେ? 3 6 ଅଧା ହେଇଗଲା। ଏଇ ତ୍ରିଭୁଜ ମିଶିକି କେତେ ଅଧା ହେଇଗଲା, ଆଉ ରହିଲା ଅଧା, ତାହେଲେ 3 6 9 9 18 ହେବ। ଆଉ କ'ଣ? ବୁଝିଲା ନା ବୁଝିହେଲାନି? ହେଲା, ଯଦି ଏଇଟା 3, ଏଇଟା 6 ହେଲା, ତାହେଲେ ଏଇଟା ଅଧା ହେଇଗଲା, 3 6 9 ହେଲା। ଏଇଟା 3 6 9 ହେଲା, ପୁରାଟା କେତେ? ଆନ୍ସର୍ କେତେ ହେବ? 18 ହେବ। ବୁଝିଲା ନା ବୁଝିଲାନି? ବୁଝିଲା? କାରଣ ତାମାନେ ଏଇ କ୍ଷେତ୍ର କ୍ଷେତ୍ର ସମାନ, ଏଇଟା ଗୋଟେ ସମାନ ହେଇଯିବ। ଆଉ କ'ଣ? ସମାନ ହେଲେ 3 6 9, 9 9 18 ହେବ। ହେଲା, 36 ନମ୍ବର ହେଲା। ଆଉ ତାପରେ ଦେଖ 37 ଦେଖ, 37 ଦେଖ, ଚିତ୍ର କଟା କରିଦେବା। ଚିତ୍ର ABC, ABC, ABC ଚିତ୍ର ଜି ହେଲା ଭରକେନ୍ଦ୍ର ହେଲା। ABC G ଭରକେନ୍ଦ୍ର, ABC, ABCର କ୍ଷେତ୍ରଫଳ ହେଲା କେତେ? 27 ହେଲା। ABC total ହେଲା 27। ସେ ହେଉଛି GBC କେତେ? GBC ଦେଖ, ଏଇଟା ଏ ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ, ତିନିଟା ତ୍ରିଭୁଜ ହେଲା। 1 2 3, ତିନିଟା ତ୍ରିଭୁଜ ହେଲା। ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? ତିନିଟାକ ଦେଇଛି 27, ତିନିଟାକ ବୋଲେ ଏଇଟା ସମାନ ହେବ। 27 ହେଲେ ଡିଭାଇଡ଼େଡ଼ ବାଇ 3, ଡିଭାଇଡ଼େଡ଼ 3 ହେଲେ 9 ହେବ ଉତ୍ତର। ହେଲା, 37 ନମ୍ବର ଉତ୍ତର 9 ହେବ। ହେଲା, ତାପରେ ଦେଖିଦେବା, ବୁଝିପାରିଲେ ପିଲେ? ତାପରେ 38 ଦେଖ। ଆଚ୍ଛା, 38 ଦେଇଛି, ତ୍ରିଭୁଜ ଦେଇଛି ଦେଖ, 38, ABC ତ୍ରିଭୁଜ, ABC ତ୍ରିଭୁଜ, ଏଟା ଲମ୍ବ ହେଲା, ଏଠି ଲମ୍ବ ଦେଇଛି, ବି ବି ଲମ୍ବ ଦେଇଛି, BE ଏ ବି ଲମ୍ବ, ଏ ବି ଲମ୍ବ। ଆଚ୍ଛା, ABC ଚିତ୍ର AC ହେଲା 16 ହେଲା। AC କେଉଁଟା? AC ହେଲା 16, AC 16, BC ଦେଲା 12, ଏଇ ଭୂମିଟା ଦେଲା 12, 12 ହେଲେ ଆଚ୍ଛା, ଏରୁ BC ପ୍ରତି, ଏରୁ BC ପ୍ରତି ଲମ୍ବ ହେଲା 9, ଏଠି ହେଲା ଏଠି 9 ହେଲା। ଦେଲେ ସେ ଦେଇଛି ଏସିରୁ ବି ହେଲା, ହେଲେ ବିରୁ ଏସି ପ୍ରତି ହେଲା, ବିରୁ ଏସି ପ୍ରତି ଲମ୍ବର ଦୈର୍ଘ୍ୟ କେତେ? BC 12, ଏରୁ BC ପ୍ରତି ଲମ୍ବ 9 ସେମି ହେଲେ ବିରୁ ଏସି ପ୍ରତି ଲମ୍ବ, ଏଇଟା ଭୁଲ ଦେଇଛି, ଏଇଟା ବି ଏଇଟା ବାହାରିବ, ବିରୁ ଏସି ପ୍ରତି ଲମ୍ବର ଦୈର୍ଘ୍ୟ କେତେ ବୋଲେ ଏଠି ବି ବାହାରିବ, କ'ଣ ବି ବାହାରିବ ହେଲା। ଆଚ୍ଛା, ଜାଣିଛ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ତାହେଲେ ହାଫ୍ ଭୂମି ଗୁଣନ ଉଚ୍ଚତା ଯାହା, ହାଫ୍ ଭୂମି ଗୁଣନ ଉଚ୍ଚତା ସେୟା ହେବ। ତାହେଲେ ହାଫ୍ ଭୂମି ହେଲା 12, ଉଚ୍ଚତା ହେଲା 9, ଯାହା ହେବ ହାଫ୍ ଗୁଣନ ଭୂମି, ଭୂମି ହେଲା କେତେ? 16, ଉଚ୍ଚତା ଏଇଟା ବି ଆଉ ବି କେତେ? ବି ହାଫ୍ ହାଫ୍ କଟିଗଲା ହେଲା। ତାହେଲେ ଏଠି କେତେ ଅଛି? ବି 16 ଗୁଣନ ଅଛି, ଏପଟେ ହରଣ ହେଇଯିବ 12 ଗୁଣନ 9 ବାଇ 16, 4 କାଟିଲେ 3, 4 କାଟିଲେ 4 ହେଲା, 3 9, ବୁଝିଲା ପିଲା? ହେଲା, 3 9 27 ବାଇ 4। ଅପସନ୍ଟା କେଉଁଠି ଅଛି ଦେଖୁଛ? ଡି, 27 ବାଇ 4। ବୁଝିଲା ନା ବୁଝିହେଲାନି? ହେଲା, ବି is equal to 27 Bai 4 ଆସିଲା। 38 ଗଲା। 39 ଦେଖ, ଟ୍ରାପିଜିୟମ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ 10 ମିଟର 6 ମିଟର, ଟ୍ରାପିଜିୟମର କ୍ଷେତ୍ରଫଳ 640 ବର୍ଗ ମିଟର ହୁଏ, ତେବେ ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ଉଚ୍ଚତା ବାହାର କରିବ। ଟ୍ରାପିଜିୟମର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା is equal to ଦେଲା କେତେ? 640। ଆମର ଏଚ୍ର ମୂଲ୍ୟ କେତେ ହେଲା? 10 6 16, 16କୁ ହେଲା 16 ଏଚ୍ is equal to ହେଲା, ଏଟା 2 ଅଛି, is equal to 640। 2 କି 16 କରିଦେବା 8 ଏଚ୍, ଏଚ୍ is equal to କେତେ? 640 ବାଇ 8, 8 ଅଷ୍ଟା 64, ଏଚ୍ is equal to 80 ବାହାରିବ। ହେଲା, ଏଚ୍ is equal to 80। ବୁଝିହେଲା? 39 ଗଲା। ଆଚ୍ଛା, ବୁଝିହେଲା ପିଲେ? ତାପରେ 40 ନମ୍ବର କ୍ୱେଶ୍ଚିନ୍ ଦେଖ। 40 ନମ୍ବର କ୍ୱେଶ୍ଚିନ୍ ଦେଖ। ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 804। ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଘନର ସମଗ୍ର 6 ଇଣ୍ଟୁ ଏ ସ୍କୋୟାର ବା 6 ଇଣ୍ଟୁ ଏ ସ୍କୋୟାର, 6 ଇଣ୍ଟୁ 1200, 864, 864 ବର୍ଗ ସେମି ବା ସେମି ସ୍କୋୟାର ହେଲେ ସମଘନର ଆୟତନ। ଏଠି ଏ ବାହାର କରିବା, ଏ ବା ଏ କ୍ୟୁ କେତେ? ତାହେଲେ ଏ ସ୍କୋୟାର କେତେ ହେଲା? 864 ବାଇ 6। ଏ ସ୍କୋୟାର is equal କେତେ ହେବ? ଆକୁ ହରିଦେବା, 144 ହେବ। 6 କେ 6, 2 24, 26, ହଁ ହେଲା 144। ଏ କେତେ ହେବ? 12 ହେବ। ବାହୁ ଘନଫଳ କେତେ? ଏ କ୍ୟୁ, 12 କ୍ୟୁ କେତେ ହେବ? 1728 ଘନ ସେମି ବା ସେମି କ୍ୟୁ ହେଲା। ତାପରେ ଦେଖ ପିଲେ 41, ଦୁଇଟି ସମଘନର ଆୟତନ 8 ଅନୁପାତ 125, 8 ଅନୁପାତ 125 ଦେଇଛି। ହେଲା, ସେ ଦେଇଛି ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା ବୋଲେ ଦୁଇଟି ସମଘନର ଅନୁପାତ ହେଲା 8 ଅନୁପାତ, ସେ ବାହୁ କେତେ ହେବ? ଆର ଘନମୂଳ ଆର ଘନମୂଳ ହେଲା। ତାହେଲେ 8 ଘନମୂଳ 2, 5 ଘନମୂଳ 5, 2 ଅନୁପାତ 5 ହେଲା। ସେ ଦେଇଛି ସେମାନଙ୍କର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ବୋଲେ ସ୍କୋୟାର ହେଇଯିବ, 4 2ର ସ୍କୋୟାର 4, 5ର ସ୍କୋୟାର 25 ହେଲା 6। ବୁଝିହେଲା ନା ବୁଝିହେଲାନି? ହେଲା, ସମଗ୍ର ପୃଷ୍ଠ 6 6 କଟିଯିବନି କି? ହେଲା, ତାହେଲେ 4 ଅନୁପାତ 25 ହେଲା 41 ହେଲା, ବୁଝିହେଲା। ତାପରେ ଦେଖ ପିଲା 42 ନମ୍ବର କ୍ୱେଶ୍ଚିନ୍ଟା, ଗୋଟେ ସମଘନର ପ୍ରତ୍ୟେକ ବାହୁ 2 ଗୁଣ ବଢ଼ିଗଲା, ଆୟତନ ପୂର୍ବଅପେକ୍ଷା କେତେ ବଢ଼ିବ? ଆଚ୍ଛା, ସମଘନର ଗୋଟେ ବାହୁ ମନେକର ଏ ହେଲା, ହେଲା ସେ ଦେଇଛି କ'ଣ? ଗୋଟେ ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 2 ଗୁଣ ହେଲେ ଆୟତନ ହେଲା, ବାହୁ ଯଦି ହେଲା ଏ, ଘନଫଳ କେତେ ହେବ? ଏ କ୍ୟୁ ସେ ଦେଇଛି ହେଲା। ଆଚ୍ଛା, ବାହୁ 2 ଗୁଣ, 2 ହେଲେ କେତେ ହେବ? ଟୁ ଏର କ୍ୟୁ ଦେଖ ଏଇଟ୍ ଏ କ୍ୟୁ, ତାହେଲେ ବଢ଼ିଲା କେତେ? Eight a cube minus a cube is equal କେତେ ହେଲା? ସେଭେନ୍ ଏ କ୍ୟୁ। ତାହେଲେ କେତେ ଗୁଣ ବଢ଼ିଲା? 7 ଗୁଣ ହେଲା। କେତେ ଗୁଣ ଏଇଟା? 7 ଗୁଣ ହେଲା। ହେଲା, ଏ କ୍ୟୁ ଥିଲା ସେଭେନ୍ ଏ କ୍ୟୁ ହେଲା, କେତେ ଗୁଣ? 7 ଗୁଣ। ବୁଝିହେଲା 42 ଆନ୍ସର। ତାପରେ ଦେଖିବା 43 ଦେଖ, ବୁଝିହେଲା ବୋଲେ ଦେଖାହେଉଛି ତ? ଦେଖ ଠିକ୍। ଆଚ୍ଛା, ତାପରେ 43 ଆନ୍ସର ଦେଖିବା। ଗୋଟେ ଆୟତନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ହେଲା 4 3 2 ଘନମିଟରର ଉଚ୍ଚତା କେତେ? ଦେଖ 4 3 2, ମନେକର ହେଲା ଗୋଟେ 4 ଏକ୍ସ, ଗୋଟେ 3 ଏକ୍ସ, ଗୋଟେ 2 ଏକ୍ସ ହେଲା। ସେ ଦେଇଛି ଆୟତନ, ଆୟତ ଘନ ଆୟତନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ତାହେଲେ 4 ତିରିକି 12, 4 ତିରିକି 12 24 ଏକ୍ସ କ୍ୟୁ କେତେ ହେବ? 24 ଏକ୍ସ କ୍ୟୁ ଆୟତନ ହେବ। ବୁଝିଲ ନା ବୁଝିଲନି? କେତେ ଦେଇଛି? 192, 192, 192। ଏକ୍ସ କ୍ୟୁ କେତେ ହେବ? 192, 24 ଗୁଣନ ଅଛି, ଆଉ ହରଣ ହେବ 24 ଅଷ୍ଟା 108 ହେବ। ଏକ୍ସ କେତେ ହେବ? 8ର ଘନମୂଳ 2 ହେବ। ହେଲା, ସେ କ'ଣ ଦେଇଛି ବାହାର କଲେ ଉଚ୍ଚତା କେତେ ହେବ? ଉଚ୍ଚତା କେତେ ଥିଲା କି? ଟୁ ଏକ୍ସ, 2 ଦୁଗୁଣେ 4 ହେବ। ଟୁ ଏକ୍ସ କେତେ ହେବ ତାହେଲେ? 2 ଦୁଗୁଣେ 4। ବୁଝିହେଲା 43 ନମ୍ବର। ତାପରେ 44 କରିବା। ହେଲା, ଦେଖ 44 ଦେଖ ପିଲା, 44 କ୍ୱେଶ୍ଚିନ୍କୁ ଆସ। ଟ୍ରାପିଜମ ଦୁଇ ଅସମାନ୍ତର ବାହୁଦ୍ୱୟର ମଧ୍ୟକୁ ଯୋଗ କରୁଥିବା ରେଖାଖଣ୍ଡ ସି ସମାନ୍ତର ବାହୁଦ୍ୱୟର ମଧ୍ୟରେ ବ୍ୟବଧାନ ଡି, ବ୍ୟବଧାନ ବୋଲେ ଉଚ୍ଚତା। ତାହେଲେ ଜାଣିଛେ ଟ୍ରାପିଜମର କ୍ଷେତ୍ରଫଳ ହେଲା ଅସମାନ୍ତର ବାହୁଦ୍ୱୟର ମଧ୍ୟକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା, ତାହେଲେ ସି ଗୁଣନ ଡି ସି ଡି ହେଲା। 44 ହେଲା ଏଇଟା। 45 ଦେଖିବା। ଗୋଟେ ସମଘନର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଦେଲା 256 ବର୍ଗ ମିଟର ହେଲେ ଆୟତନ କେତେ? ସମଘନର ପାର୍ଶ୍ୱପୃଷ୍ଠତଳ, ସମଘନ ପାର୍ଶ୍ୱପୃଷ୍ଠତଳ ହେଲା ଫୋର୍ ଏ ସ୍କୋୟାର ହେଲା କେତେ? 256, 256 ହେଲେ ଆୟତନ। ଏ ସ୍କୋୟାର କେତେ ହେବ? ଏ ସ୍କୋୟାର କେତେ ହେବ? 64 ହେଇଯିବ। 256କୁ 4000 64, ତାହେଲେ ଏ କେତେ ହେଇଯିବ? 8 ହେଇଯିବ। ହେଲା, ସେ ଦେଇଛି ଏ ଆୟତନ, ଆୟତନ କେତେ? ଏ କ୍ୟୁ, 8ର କ୍ୟୁ, 8 ଅଷ୍ଟା 64 ଅଷ୍ଟା 512 ଘନ ମିଟର ହେଲା, ଘନ ମିଟର ଆସିଲା 45। ତାପରେ ଦେଖ 46 number, sec 60 sin 30, sec 60, sec 60 into sin 30, sin 30। ଆଚ୍ଛା, ସେକ୍ 60ର ମୂଲ୍ୟ କେତେ?
ସେକ୍ 60ର ମୂଲ୍ୟ କେତେ ହେଲା? ଆଚ୍ଛା, କସ୍ 60ର ମୂଲ୍ୟ କେତେ କହିଲେ ପିଲେ? କସ୍ 60ର ମୂଲ୍ୟ 1/2। ସେକ୍ 60ର ମୂଲ୍ୟ କେତେ? ଖାଲି 2 ହେଇଯିବ। ଆଚ୍ଛା, ସାଇନ୍ 30, ସାଇନ୍ 30 1/2, 2କୁ 2 କଟିଗଲା, ଆନ୍ସର୍ 1 ହେଲା। 46 ନମ୍ବର ଆନ୍ସର୍ ହେଲା 1। ତାପରେ ଦେଖ 47 ହେଲା, ସେକ୍ 45, ସେକ୍ 45, କୋସେକ୍ 45, କୋସେକ୍ 45 ମାଇନସ୍ 2। ଦେଖ, ସେକ୍ 45, ସେକ୍ 45 ହେଲେ ପିଲେ ସେକ୍ 45ର ମୂଲ୍ୟ କେତେ? ସେକ୍ 45ର ମୂଲ୍ୟ ହିସାବ କରିତ କସ୍ ଓଲଟା, କସ୍ 45ର କେତେ? 1/√2। ସେକ୍ 45ଟା କେତେ ହେବ? √2 ହେଲା। କୋସେକ୍ 45, କୋସେକ୍ 45 ହେଲେ ସାଇନ୍ 45 କେତେ? 1/√2। ତାହେଲେ କୋସେକ୍ 45 ହେବ କେତେ ହେବ? √2 ହେଇଯିବ। √2 minus 2, √2 root ହେଲେ 2 minus 2 is equal to 0 ହେଲା। 47 ଆନ୍ସର୍ 0। ବୁଝିଲା ପିଲେ? 47 ଆନ୍ସର୍ 0। ତାପରେ ଦେଖ, ଦେଖାହେଉଛି ପିଲେ? ଦେଖ, ଲେଖ। ଲେଖି ସାରିଲ? ଲିଭେଇ ଦେବା ଥର। ଆଚ୍ଛା, ଓକେ, ଠିକ୍ ଅଛି। ତାର 48 ନମ୍ବର କରିବା। 48 ଦେଖ, ପ୍ରଶ୍ନଟା ପଢ଼ ପିଲେ, ଯାହା ପାଖରେ ଟେଷ୍ଟ ନାହିଁ ପାଖ ପିଲାଠୁ ପଢ଼। 48 ନମ୍ବର କ୍ୱେଶ୍ଚନଟା ଦେଖ। ଆଚ୍ଛା, 48 ଦେଖ। 48 ହେଲା ଦେଖ, sine theta cos theta is root 2, sine theta plus cos theta is equal to root 2। ଆଚ୍ଛା, କାହାକୁ କାହାକୁ ମିଶାଇଲେ √2 ହେବ? ବୁଝିଲା ନା? ଫେର ଥିଟା ଦୁଇଟାକ ସମାନ ଅଛି, ତାହେଲେ ସାଇନ୍ ଥିଟା କସ୍ ଥିଟାର କେଉଁ ମୂଲ୍ୟଟା ସମାନ ଅଛି? କସ୍ 45 1/√2, ସାଇନ୍ 45 1/√2 ହେଲା। ତାହେଲେ 1/√2କୁ 1/√2 ମିଶାଇ ଦେଲେ କେତେ ହେବ? √2 ହେଇଯିବ। ତାହେଲେ ଥିଟାର ମୂଲ୍ୟ କେତେ ହେବ? ଥିଟାର ମୂଲ୍ୟ କେତେ ହେଲା? 45 ଡିଗ୍ରୀ ଏକ ହେଲା। 48 କ୍ୱେଶ୍ଚନ୍ ଦେଖ, ଡି ଅପସନ୍ ଅଛି 45 ଡିଗ୍ରୀ। ତାପରେ ଦେଖିବା 49। 49 ଦେଖ, 2 ସାଇନ୍ ଥିଟା ରୁଟ୍, ଦେଖ, 2 sine theta ହେଉଛି √3, ରୁଟ୍ ଥିଲେ ସେକ୍ ସ୍କୋୟାର ଥିଟା କେତେ? ଆଚ୍ଛା, 2 ସାଇନ୍ ଥିଟା √2 ହେଲେ ସାଇନ୍ ଥିଟା କେତେ ହେଲା? √3/2। ତାହେଲେ sine theta is equal to ସାଇନ୍ର କେଉଁ ମୂଲ୍ୟ √3? Sine 60, sine 60, sine sine କଟିଗଲା, ଥିଟା is equal କେତେ ହେଲା? 60। ଥିଟା ହେଲା 60 ଡିଗ୍ରୀ ହେଲେ ସେ କ'ଣ ଦେଇଛି? Sec square theta, sec square theta ହେଲେ ସେକ୍ ସ୍କୋୟାର 60 ହେଲା। ସେକ୍ ସ୍କୋୟାର 60ର ମୂଲ୍ୟ କେତେ? ସେକ୍ ସ୍କୋୟାର 60ର ମୂଲ୍ୟ କେତେ? ସେକ୍ ସ୍କୋୟାର 60 ବୋଲେ କସ୍ ସ୍କୋୟାର ଅଛି, ସେକ୍ ସ୍କୋୟାର 60 କେତେ ହେବ? ଆଚ୍ଛା, ଆମର ସେକ୍ ସ୍କୋୟାର 60 ହେଲେ ଆମର କସ୍ 60ର ମୂଲ୍ୟ କେତେ ହେବ? 1/2। Sec square 60ଟା କେତେ ହେବ? ଖାଲି 2 ହେବ, ତାର ଉଲ୍ଟାଟା ହେଇଯିବ 2। ଏ ସେକ୍ ସ୍କୋୟାର ଅଛି, 2ର ସ୍କୋୟାର, 2ର ସ୍କୋୟାର 4 ଆସିବ ହେଲା। 49 କ୍ୱେଶ୍ଚିନ୍ ବୁଝିଲା ପିଲେ? କ୍ଲିୟର? ଲେଖିଦିଅ। ଦେଖାଯାଉଛି ଠିକ୍ ସେ? ହଁ, ଲେଖ। ତାପରେ 50 ନମ୍ବର କ୍ୱେଶ୍ଚିନ୍ଟା କରିବା। ହେଲା, 50 କ୍ୱେଶ୍ଚିନ୍ ଦେଖିବା। 4 sine theta, 4 sine theta minus 3 cos theta is equal to 0 ହେଲେ ସାଇନ୍ ଥିଟାର ମାନ କେତେ? ସାଇନ୍ ଥିଟାର ମାନ କେତେ? ଦେଖ, ତାହେଲେ 4 sine theta is equal to 3 cos theta, minus ଅଛି ପ୍ଲସ୍ ହେଇଗଲା, ବୁଝିଲା ପିଲେ? ଆଚ୍ଛା, କସ୍ ଥିଟାଟା ନେଇ ଆସ, sine theta by cos theta, ଏଟା ଗୁଣନ ଚଲ ହରଣ ହେଇଯିବ, ଏଟା ଚାରିଟା ଗୁଣ ହରଣ 3/4। Sine theta by cos theta, sine by cos theta କ'ଣ ହେଲା? Tan theta, tan theta is equal 3/4। Tan ଥିଟାର ମୂଲ୍ୟ କେତେ? P by B, P by B କେତେ ହେଲା? 3/4। ତାହେଲେ ଏଚ୍ କେମିତି ବାହାରିବ ପିଲେ ଜାଣିଛ? 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ ଓଭର 25ର ବର୍ଗମୂଳ 5, ଏଚ୍ ହେଲା 5। ସେ ଦେଇଛି sine theta, sine theta is equal to କ'ଣ? ପି ବାଇ ଏଚ୍, ପିର ମୂଲ୍ୟ 3, ଏଚ୍ ମୂଲ୍ୟ 5, is equal to 3/5 ହେଲା। 3/5 ଅପସନ୍ ବିରେ ଅଛି। ଦେଖ, ଏଇଟା ଆମର ସେଟ୍ 7 ସରିଲା ହେଲା। ନେକ୍ସଟ କ୍ଲାସ୍କୁ କାଲିକି ଆପଣଙ୍କୁ ସେଟ୍ 8 ଯିବ। ଏଇଟା ସରିଗଲା ପରେ ଆମର TBW କରିବା। ଏଇଟା 10ଟା ସେଟ୍ ଅଛି, 10ଟା ସେଟ୍ ସରିଗଲା ପରେ ଆମର TBW ସବୁ ସେଟ୍ ପ୍ରାକ୍ଟିସ୍ ଅପଲୋଡ଼ ହେବ ହେଲା। ସବୁ ପିଲା ଟେଷ୍ଟ ପେପର୍ ଯାହା ପାଖରେ ଥିବ ପ୍ରଶ୍ନ ଦେଖି ଦେଖିବ, ନହେଲେ ପ୍ରଶ୍ନଟା କହୁଛି, ଛୋଟ ଛୋଟ ପ୍ରଶ୍ନଟା, କିଛି ଅସୁବିଧା ନାହିଁ ହେଲା। ସବୁଦିନ ଆମର ଅପଲୋଡ଼ ହେବ ପରୀକ୍ଷା ପର୍ଯ୍ୟନ୍ତ, ସବୁଦିନ ତୁମେ TBW ଆଉ ସୌରଭର ସବୁ ସେଟ୍ ଗୁଡ଼ାକ ତୁମେ ପାଇବ, କିଛି ଅସୁବିଧା ନାହିଁ ହେଲା। ଠିକ୍ ଅଛି, ଓକେ।